Hello friends, Jay Jagannath. Welcome back to my channel Pari's Kitchen. ତ ଆଜିର ରେସିପି ହେଉଛି କୁଲ୍ଫି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି କ୍ଷୀର। ଏଠି ମୁଁ 1 ଲିଟର କ୍ଷୀର ନେଇଛି, ଗୋଟେ ଗିନା ଚିନି, 2 ବଡ଼ ଚାମଚ ମିଲ୍କ ପାଉଡ଼ର, ଦୁଇଟି ଗୁଜୁରାତି, କିଛି ଆଲମଣ୍ଡ। ପ୍ରଥମେ ଆଲମଣ୍ଡକୁ 4ରୁ 5 ଘଣ୍ଟା ବତୁରାଇ ନେବା। ଦେଖନ୍ତୁ, ଆଲମଣ୍ଡକୁ ମୁଁ ବତୁରାଇ ଭଲ ଭାବରେ ତା ଚୋପା ଛଡ଼େଇ ନେଇଛି। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଇଥିରେ ଦୁଇଟି ଇଲାଇଚି, ଆଲମଣ୍ଡକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆଲମଣ୍ଡ ଏବେ ଭଲ ଭାବରେ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ପତିଲା ନେଇଯାଇଛି। ପତିଲା ଏବେ ଗରମ ହେଇଯାଇଛି। ଏବେ ଏଥିରେ ଆମେ କ୍ଷୀର ଗରମ କରିବା। ଏବେ ହାଇ ଫ୍ଲେମ୍ରେ କ୍ଷୀର ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ କ୍ଷୀର ଆମର ତଳୁ ପୁରା ଲାଗିଯିବ। ଦେଖନ୍ତୁ, କ୍ଷୀର ଏବେ ସିଝିକି ପୁରା ଅଧା ହେଇଯାଇଛି। ଏବେ ଆଲମଣ୍ଡ ପେଷ୍ଟ ଆଡ଼୍ କରିଦେବା। 2 ଚାମଚ ଆଲମଣ୍ଡର ପେଷ୍ଟ। ଏମିତି ଆମେ ୟାକୁ କଣ୍ଟିନ୍ୟୁଅସ୍ ଚଲାଉଥିବା, ନହେଲେ ତଳେ ପୁରା ଲାଗିଯିବ। ଏବେ ଚିନି ଦେଇଦେବା। 2 ଚାମଚ ମିଲ୍କ ପାଉଡ଼ର ଦେଇଦେବ। ଦେଖନ୍ତୁ, ଏଥିରେ କିଛି କେଶର ଦେଇଦେଇଛି। କେଶର ଦେବା ଦ୍ୱାରା ଏହାର କଲର୍ ପୁରା ଚେଞ୍ଜ ହେଇଯାଇଛି। ସରି, କେଶର ଦେଖିବା ମୁଁ ଭୁଲି ଯାଇଥିଲି। ଗ୍ୟାସ୍ ଏବେ ବନ୍ଦ କରିଦେଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କୁଲ୍ଫି ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇ ଭଲ ଭାବରେ ୟାକୁ ବ୍ଲେଣ୍ଡିଂ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ବ୍ଲେଣ୍ଡିଂ ହେଇଯାଇଛି। ଏଇଠି ମୁଁ ନେଇଛି ଗୋଟେ ଆଇସ୍କ୍ରିମ୍ ମୋଲ୍ଡ। ଏବେ ଏଥିରେ ଆମେ ଦେଇଦେବା କୁଲ୍ଫିକୁ। ଦେଇ ଭଲ ଭାବରେ ବନ୍ଦ କରିଦେବା। 7ରୁ 8 ଘଣ୍ଟା ୟାକୁ ଫ୍ରିଜରେ ରଖିଦେବା କିମ୍ବା ଓଭରନାଇଟ୍ ବି ଆପଣ ରଖିପାରିବେ। ଦେଖନ୍ତୁ, କୁଲ୍ଫି ଏବେ ମୁଁ ଓଭରନାଇଟ୍ ରଖିଥିଲି। ରଖିଲା ପରେ ଏବେ ଫ୍ରିଜରୁ କାଢ଼ି ଆଣିଛି। ଦେଖନ୍ତୁ, କେତେ ପରଫେକ୍ଟଲି ପୁରା ବନିଛି କୁଲ୍ଫି ଆମର। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।